ବୁଟକ୍ସ ଆଉ ଫିଲର୍ କେତେ ସେଫ୍ଟି?
ଦେଖନ୍ତୁ ମ୍ୟାମ୍, ବୋଟକ୍ସ ହେଉଛି ଗୋଟେ ବ୍ୟାକ୍ଟେରିଆରୁ ତିଆରି ହେଇଛି, ହେଲା? ତ କମ୍ପ୍ଲିଟଲି ନ୍ୟାଚୁରାଲ। 1920sରେ, ସରି, ମୁଁ ଟିକେ ଏଇଠି ହିଷ୍ଟ୍ରି କହିବି।
ନିହାତି, ହଁ।
1920sରେ ବୋଟକ୍ସ ପ୍ରଥମ ଥର ସ୍କିନ୍ର ବ୍ୟୁଟିଫିକେସନ୍ ପାଇଁ ୟୁଜ୍ ହେବା ଷ୍ଟାର୍ଟ ହେଇଥିଲା। ତା ପୂର୍ବରୁ ଅପଥାଲମୋଲୋଜିଷ୍ଟ ଆଉ ସର୍ଜନ୍ସ ବୋଟକ୍ସ ଅଲରେଡ଼ି ୟୁଜ୍ କରୁଥିଲେ। ଜଣେ ଡକ୍ଟର ଅଛନ୍ତି, ଜଣେ ଡକ୍ଟର ଥିଲେ 1920ରେ। ସିଏ ଥିଲେ ଜଣେ I specialist ଆଉ ତାଙ୍କର ମ୍ୟାଡ଼ାମ୍, ତାଙ୍କ ସ୍ତ୍ରୀ ମିସେସ୍ ଥିଲେ ସ୍କିନ୍ ସ୍ପେଶାଲିଷ୍ଟ, ଡର୍ମାଟୋଲୋଜିଷ୍ଟ। ତ ବେସିକାଲି ସିଏ ଯେତେବେଳେ ବହୁତ ସାରା ଆଇର ପ୍ରୋବ୍ଲେମ୍ ଥାଏ, ଯାହାକୁ କି ଆପଣ ଦେଖୁଥିବେ କିଛି ଜଣଙ୍କର ଆଖି ଏମିତି ଏମିତି ହେଉଥିବ, ଫୋକାଲ ଡିଷ୍ଟୋନିଆ ତାକୁ କୁହନ୍ତି, ନିଷ୍ଟାଗମସ୍, ଏମିତି କିଛିଟା I disease ଥାଏ ଯେଉଁଥିରେ ଆଖିର ମୁଭମେଣ୍ଟରେ କଣ୍ଟ୍ରୋଲ ରୁହେନି, ହେଲା? ତ ସେଇ କ୍ଷେତ୍ରରେ ବୋଟକ୍ସ ଦିଆ ହେଉଥିଲା ଆଗରୁ। କିଛି ଜଣଙ୍କର ଆଖିରେ କଣ୍ଟିନ୍ୟୁ ଟିୟରିଂ ହୁଏ, ସେଇ ଜାଗାରେ ବି ଆଗରୁ ବୋଟକ୍ସ ଦିଆ ହେଉଥିଲା। ଯେତେବେଳେ ଆଖିର ଡକ୍ଟର ଯେତେବେଳେ ଟ୍ରିଟମେଣ୍ଟ କଲେ, ସେ ଡକ୍ଟର ଜଣକ ଯେତେବେଳେ ଆଖିର ଟ୍ରିଟମେଣ୍ଟ କଲେ, ତାଙ୍କ ୱାଇଫ୍ ନୋଟିସ୍ କଲେ, ମାନେ ସିଏ ନୋଟିସ୍ କଲେ ଯେ ତାଙ୍କର ରିଙ୍କଲ୍ସ ବି କମିଯାଉଛି। ସିଏ ଯାଇକି ତାଙ୍କ ୱାଇଫ୍କୁ କହିଲେ, ମୁଁ ଦେଖିଲି ଯେ ମୁଁ ଯେତେବେଳେ ବୋଟକ୍ସ ଦେଲି, ମୋର ପେସେଣ୍ଟର ଆଖିର ରିଙ୍କଲ୍ସ ବି ଠିକ୍ ହେଇଗଲା, ତ ମେ ବି ତମେ ତମ ପ୍ରାକ୍ଟିସରେ ଏଟାକୁ ୟୁଜ୍ କରିପାରିବ। 1920sରେ। ସେତେବେଳଠୁ ଏଇଟା ହେଇ ଆସୁଛି।